The first Make in Odisha conclave was held in 2016. You'll all be happy to know that two-thirds of the projects are in various stages of implementation. The total cost of the projects was 2 lakh crore rupees.
2016 ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ମିଳିଥିବା ପୁଞ୍ଜି ନିବେଶ ପ୍ରସ୍ତାବର ଦୁଇ ତୃତୀୟାଂଶ କାର୍ଯ୍ୟକାରିତାର ବିଭିନ୍ନ ପର୍ଯ୍ୟାୟରେ ରହିଛି। ଏସବୁ ପ୍ରକଳ୍ପରେ ପ୍ରାୟ 2 ଲକ୍ଷ କୋଟି ଟଙ୍କା ନିବେଶ ଲକ୍ଷ୍ୟ ରହିଥିବା 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ର ଉଦ୍ଘାଟନୀ ଅଭିଭାଷଣରେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ନିକଟରେ ଶିଳ୍ପମନ୍ତ୍ରୀ ବିଧାନସଭାରେ ରଖିଥିବା ଉତ୍ତର ଭିନ୍ନ କଥା କହୁଛି। ଶିଳ୍ପମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2016 କନକ୍ଲେଭ୍ ଅବସରରେ 84ଟି ଶିଳ୍ପ ସଂସ୍ଥା ରାଜ୍ୟରେ ପୁଞ୍ଜି ନିବେଶ ଲାଗି ଆଗ୍ରହ ପ୍ରକାଶ କରିଥିଲେ। ତେବେ ସେଥିମଧ୍ୟରୁ ମାତ୍ର ଛଅଟି ପ୍ରକଳ୍ପ ଏଯାଏ କାର୍ଯ୍ୟକ୍ଷମ ହୋଇଛି। ଅନ୍ୟ 25ଟି ପ୍ରକଳ୍ପ କାର୍ଯ୍ୟକାରିତାର ବିଭିନ୍ନ ପର୍ଯ୍ୟାୟରେ ରହିଛି। ଅର୍ଥାତ୍ 2016ରେ ଆସିଥିବା ପ୍ରସ୍ତାବର ମାତ୍ର ଏକ ତୃତୀୟାଂଶରୁ ସାମାନ୍ୟ ଅଧିକ ବାସ୍ତବତାର ରୂପ ନେଇଛି।
ମିଛ, ସମ୍ପୂର୍ଣ୍ଣ ମିଛ, ଲୋକଙ୍କୁ ବିଭ୍ରାନ୍ତ କରିବା। ମୁଁ ବାରମ୍ବାର କଥା କହିଛି, ମୁଁ ଆରମ୍ଭ ହେଲା ବେଳେ କହିଛି ଏସବୁ ମିଛ କହୁଛନ୍ତି। ଏବେ ପୁଣି ଗୋଟେ କ'ଣ ମିତ୍ତଲ ସାଙ୍ଗରେ କରିଛନ୍ତି କେନ୍ଦ୍ରାପଡ଼ାରେ, ତାହା ବି ମିଛ, ସବୁ ମିଛ। ମୁଁ ବାରମ୍ବାର କଥା କହୁଛି, ଯେତେବେଳେ ପୋସ୍କୋ ହେବା ପାଇଁ ଗଲା, ମୁଁ ଜାଣିଥିଲି ପୋସ୍କୋ ହେବ ନାହିଁ, ମୁଁ କହିଲି ଏ ବି ମିଛ।
ଶିଳ୍ପମନ୍ତ୍ରୀ ରଖିଥିବା ଉତ୍ତର ଅନୁଯାୟୀ ରାଜ୍ୟକୁ ପୁଞ୍ଜି ଟାଣିବା ଲାଗି ବିଭିନ୍ନ କନସଲଟାନ୍ସି ଏଜେନ୍ସି ଜରିଆରେ ଇପିକଲ୍ ଖର୍ଚ୍ଚ କରିଛି 20 କୋଟିରୁ ଅଧିକ ଟଙ୍କା। ସେହିପରି ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବିଜ୍ଞାପନ ବାବଦକୁ ବି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। 2016 ଓ 2018 କନକ୍ଲେଭ୍ ମାଧ୍ୟମରେ 6,26,000 କୋଟି ଟଙ୍କାର 286ଟି ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। ସେଥିରୁ 154ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ମଞ୍ଜୁରୀ ଦିଆଯାଇଛି। ମାତ୍ର ସେଥିରୁ କେବଳ 11ଟି ପ୍ରକଳ୍ପ ଆଂଶିକ କିମ୍ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଅନ୍ୟ 81ଟି ପ୍ରକଳ୍ପର କାର୍ଯ୍ୟ ବିଭିନ୍ନ ପର୍ଯ୍ୟାୟରେ ରହିଛି। ଶିଳ୍ପ ବିଶେଷଜ୍ଞଙ୍କ କହିବା କଥା, ଓଡ଼ିଶା ଉପରେ ନିବେଶକଙ୍କ ଭରସା ପାଉନି। ରାଜ୍ୟ ସରକାରଙ୍କ ସୁନେଲି ସ୍ୱପ୍ନ ଉପରେ ସେମାନଙ୍କର ବିଶ୍ୱାସ ନାହିଁ। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ନାଁକୁ ମାତ୍ର। ମଞ୍ଜୁରୀ ମିଳିବା ପରେ ବି ନିବେଶକଙ୍କୁ ବିଭିନ୍ନ ବିଭାଗକୁ ଦୌଡ଼ିବାକୁ ପଡୁଛି। ତେଣୁ ଓଡ଼ିଶାରୁ ମୁହଁ ମୋଡୁଛନ୍ତି ଶିଳ୍ପ ସଂସ୍ଥା।
ଏବେ ଆଉ ସେଇ ଯୁଗ ଗଲା ଯେ ଆପଣ ଡାକିବେ, ସେମାନେ ଆସିଯିବେ। ସେମାନେ ଦେଖୁଛନ୍ତି ଅପସନ୍ସ ଦୁନିଆ ସାରା କୋଉଠି କୋଉଠି ଅଛି, ଇଣ୍ଡିଆରେ କୋଉଠି କୋଉଠି ଅଛି। ଆପଣ ଏମିତି ନାହିଁ ଯେ ଇନଭେଷ୍ଟମେଣ୍ଟ ଆସୁନି। ଆନ୍ଧ୍ରାରେ ବହୁତ ଜୋରରେ ଇନଭେଷ୍ଟମେଣ୍ଟ ଆସୁଛି, ଛତିଶଗଡ଼ରେ ବହୁତ ଇନଭେଷ୍ଟମେଣ୍ଟ ଆସୁଛି, ଇଭେନ୍ ଆମର ଝାଡ଼ଖଣ୍ଡରେ ଇନଭେଷ୍ଟମେଣ୍ଟ ଆସୁଛି, ନୂଆ ଲୋକ ଯାଉଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ଓଡ଼ିଶାର ଆମର ଯେଉଁମାନେ ପ୍ରପୋଜାଲ୍ସ ନେଇକରି ଯାଉଛନ୍ତି, ସେମାନେ ସେ ପ୍ରକାରର ଟେକ୍ନିକାଲି ସେମାନଙ୍କୁ କନଫିଡେନ୍ସ ଦେଇପାରୁନାହାନ୍ତି।
ଆମର IPR 15 2015 ଟିକେ ଭଲ ନୀତି କରିଥିଲେ। ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା ହେଇଥିଲା, ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ମଧ୍ୟ ହେଉଛି ଗୁଡ଼ାଏ ସଂସ୍ଥାରେ। କିନ୍ତୁ ସିଙ୍ଗଲ ୱିଣ୍ଡୋକୁ ପ୍ରକୃତ ଦେଖିବାକୁ ଗଲେ ସିଙ୍ଗଲ ୱିଣ୍ଡୋ ନାହିଁ। ସେଇଟା single window clearance in principle ହେଇଯାଉଛି, କିନ୍ତୁ ଯେତେବେଳେ ଦେଖିବେ କି ସବୁ ପୁଣି ଥରେ ବିଭିନ୍ନ ଡିପାର୍ଟମେଣ୍ଟ ପାଖରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ୁଛି ଗୋଟେ ଗୋଟେ ଯୋଜନାକୁ କ୍ଲିୟରେନ୍ସ ନେବା ପାଇଁ। ତ ସେଇ ଯେଉଁ ଅସୁବିଧା ରହୁଛି ଇନଭେଷ୍ଟର ପାଖରେ, ଯେଉଁ ଇନଭେଷ୍ଟର ଓଡ଼ିଶାକୁ ଇଏ ଆକୃଷ୍ଟ ହୋଇକରି ଆସୁଛି।
ତେବେ ଏନେଇ ଶିଳ୍ପ ବିଭାଗ କିମ୍ବା ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।